କେମିତି ଅଛ ଶିବଶଙ୍କର?
ଭଲ ଅଛି ସାର୍।
କେତେ ଭଲ ଅଛ?
ଏବେ ତ ବର୍ଷା ପାଗରେ ସେତେ ତ ଭଲ ନାହିଁ, ମୋଟାମୋଟି ଭଲ ଅଛି।
ମୋଟାମୋଟି ଭଲ ଅଛ। ହଉ, ଆପଣଙ୍କୁ ବହୁତ ବହୁତ ମୁଁ କହିପାରିବି ଯେ ଅଭିନନ୍ଦନ, ଯେହେତୁ ଆପଣ ଆମର ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ଆସିଲେ। ଆଉ କୋଉଥିପାଇଁ ଆପଣ ଆପ୍ଲାଏ କରିଥିଲେ ଶିବଶଙ୍କର?
ମୁଁ ଏମିତି ଛୋଟିଆ ମୋଟିଆ ଡାନ୍ସ କରେ ତ ସେଇଥିପାଇଁ ଡାନ୍ସିଂ ପାଇଁ କରିଥିଲି।
ଆଚ୍ଛା, ଆପଣ ଡ୍ୟାନ୍ସ କରନ୍ତି।
ଆଜ୍ଞା।
ଆଚ୍ଛା ଶିବଶଙ୍କର, ଟିକେ ନିଜ ବିଷୟରେ, ଘର ବିଷୟରେ, ନିଜର ରୁଚି ବିଷୟରେ ଟିକେ ସବୁ ଆମକୁ ଟିକେ ଜଣେଇ ଦିଅ।
ନିଜ ବିଷୟରେ ମୁଁ ଗୋଟେ ମାନେ ଡାନ୍ସର ହବାକୁ ଚାହୁଁଛି। ବାପା ଅଛନ୍ତି, ବୋଉ ଆଉ ଭାଇ ଅଛନ୍ତି, ଭାଉଜ, ଦୁଇ ପିଲା ଅଛନ୍ତି ଭାଇର।
କେତେ ବଡ ଦୁଇ ପିଲା ଭାଇଙ୍କର କେତେ ବଡ?
ବର୍ଷ ଗୋଟେ ବର୍ଷର, 2 ବର୍ଷର ଏମିତି।
ଛୋଟ ଅଛନ୍ତି, ମାନେ ତମର ଟାଇମ ପାସ୍ ହେଇଯାଉଥିବ
ହୁଁ।
ନା କଣ?
ସେମିତି କିଛି ଆଜ୍ଞା।
ଆଚ୍ଛା, ହଉ ହଉ। ଆଚ୍ଛା, ମୁଁ କହିଲି ଯେହେତୁ ଆପଣ ଡ୍ୟାନ୍ସ ପାଇଁ ପ୍ରିପେୟାର ହେଇଛନ୍ତି ବା ଡ୍ୟାନ୍ସ ପାଇଁ ହିଁ ଆପଣ ଚାହୁଁଛନ୍ତି, କେବେଠୁ ଶିଖୁଛନ୍ତି ଡ୍ୟାନ୍ସ ଟା?
କେବେଠୁ ମାନେ ମୁଁ ସେମିତିକା ଡାନ୍ସ ଶିଖି ନାହିଁ କାହାରି ପାଖରୁ, ଯେମିତିକା ଏଇ ଟିଭିରେ ଦେଖେ ସେମିତିକା ଡାନ୍ସ କରେ। ଆଉ ଏମିତି ମାଷ୍ଟର ମୋର ସେମିତି କେହି ନାହାନ୍ତି।
ଆଚ୍ଛା,
ମୁଁ ନିଜ ମନରୁ ଡାନ୍ସ କରେ। ଟିକଟକ୍ ଟାଇମରେ ସେତେବେଳେ ଆଲବମ ଟାଇପର ଭିଡିଓ ବନଉଥାଏ, ସେମିତି ଆଉ।
କଣ ଏକ୍ଜାକ୍ଟଲି ଚାହୁଁଛ ଜୀବନରେ?
ମୋର ଗୁରୁ।
କଣ କରିବ ବୋଲି ଚାହୁଁଛ ଜୀବନରେ?
କଣ କରିବି ସାର୍?
କିଛି ପ୍ଲାନିଂ କରିନ?
ନାଇଁ।
ହଉ ହଉ, ଠିକ ଅଛି। ଆଚ୍ଛା, ଗୋଟେ କିଛି ଆକ୍ଟ ପ୍ରିପେୟାର କରିକି ଆସିଛ? କିଛି ଆକ୍ଟ କୁହ କୁହ କୁହ।
ଆଜ୍ଞା।
କୁହ କୁହ, ତମେ କୁହ, କହୁଥିଲ, ମୁଁ ମୋ କଥାଟା ଚଢିଗଲା ତା ଉପରେ। ତମେ କୁହ ଆଗ, ତାପରେ ମୁଁ କହିବି।
ପ୍ରଥମ ରାଉଣ୍ଡରେ ମୁଁ ପାରିଲିନି ତ ମୁଁ ଆପ୍ସ ଟାକୁ ଡିଲିଟ କରିଦେଇଥିଲି। ଆଉ ସେତେ ବି ମନ ଦେଇଥିଲି ଯେ ମୁଁ ସିଲେକ୍ଟ ହେଇଛି କିମ୍ବା ହେଇନାହିଁ, ମୁଁ ଆଉ ଦେଖିଥିଲିନି। ତ ମୋ ସାଙ୍ଗ ଜଣେ କହିଲେ ଶିବଶଙ୍କର ତୁ ସିଲେକ୍ଟ ହେଇଥିଲୁ, 14 ନମ୍ବର ସିରିଏଲ ଥିଲା। ମୁଁ କହିଲି ଭାଇ ମୁଁ ଇଏ କରିଦେଇଥିଲି, ଡିଲିଟ କରିଦେଇଥିଲି, ମୁଁ ଜାଣିନାହିଁ। ତ ସେମିତି ମୁଁ ଆଉ କିଛି ପ୍ରିପେୟାର କରୁନାହିଁ। ଏମିତି ଛୋଟିଆ ମୋଟିଆ ଡାନ୍ସ କରିଦିଏ। ମୋ ପାଖରେ ଏବେ ମ୍ୟୁଜିକ ବି ସେମିତିକା ନାହିଁ।
ହଉ ହଉ, ଠିକ ଅଛି। ଆକ୍ଟିଂ କେବେ କରିଛ? ଆକ୍ଟିଂ କେବେ କରିଛ ଶିବଶଙ୍କର?
ଆକ୍ଟିଂ କରିଛି ସେମିତିଆ ଛୋଟିଆ ମୋଟିଆ।
ଆଚ୍ଛା, ଗୋଟେ ଛୋଟ ଆକ୍ଟ ଗୋଟେ କଣ କରିକି ଦେଖେଇଲ, କିଛି ଗୋଟେ ଛୋଟିଆ, ଯେକୌଣସି ଗୋଟେ ଛୋଟଟେ ଗୋଟେ କରିଦିଅ।
ଆଜ୍ଞା। ବହୁତ କନଫ୍ୟୁଜ ଲାଗୁଛି କଣ କରିବି।
ଯେକୌଣସି ଗୋଟେ, କିଛି ଟେନସନ ନବାର ନାହିଁ। ମନରେ ଟେନସନ ଟିକେ ଆସୁଛି କି? ଏକଦମ ରିଲାକ୍ସ ହେଇକିରି କଣ ଗୋଟେ ଛୋଟ। ହଁ, ଷ୍ଟାର୍ଟ ଷ୍ଟାର୍ଟ, ସରି ସରି।
ବାପା ମୋର ଟଙ୍କା ଦରକାର ଥିଲା, ମୁଁ ମୋ ସାଙ୍ଗମାନଙ୍କ ସାଥିରେ ବୁଲିବାକୁ ଯିବି। ଏତେ ଟଙ୍କା ତୋର କଣ ହବ? ବାପା ସବୁ ସାଙ୍ଗମାନେ ରଖୁଛନ୍ତି, ମୋ ପାଖରେ ଟଙ୍କା ନାହିଁ, ମୋର ଟଙ୍କା ଦରକାର ଥିଲା, ତ ସବୁ ସାଙ୍ଗମାନଙ୍କ ସାଥିରେ ବୁଲିବାକୁ ଯିବି, ମତେ କିଛି ଟଙ୍କା ଦିଅନ୍ତୁ। ମୋ ପାଖରେ ନାହିଁ, ତୁ ଗୋଟେ କାମ କର, ତୁ ତୋ ସାଙ୍ଗମାନଙ୍କ ପାଖରୁ ହେଲ୍ପ ଲେ। ସାଙ୍ଗମାନଙ୍କ ପାଖରୁ ହେଲ୍ପ ନେବି, ସାଙ୍ଗମାନେ ତ ସେମିତିକା ହେଲ୍ପ କରିବେନି କେହି। ମୁଁ କଣ କରିବି ଏବେ ବୁଝିପାରୁନି।
Thank you, thank you, thank you, thank you. ଯାହା ଚେଷ୍ଟା କଲ, thank you ସେଇଥିପାଇଁ। ଆଉ ମୁଁ ଚାହିଁବି ଯେ ଯେବେ ବି ତମକୁ ଜୀବନରେ ସୁଯୋଗ ମିଳିବ, ସେ ସୁଯୋଗ ଛାଡିବ ନାହିଁ, ଏମିତି ପୁରା ଧରି ନବ, ଜାବୁଡିକି ଧରି ନବ। ଆଣ୍ଡ ଅଲ୍ the best ତମ ଲାଇଫ ପାଇଁ, ତମ କ୍ୟାରିୟର ପାଇଁ। ଠିକ ଅଛି? ଆଉ କଣ ହବ ରେଜଲ୍ଟ ଆମେ ତ ଜାଣିବା, ଶେଷରେ ଜଣା ପଡିବ। All the best.